Hello friends, welcome to our YouTube channel Ipi and Pupu. ତ ଆଜି ଆମେ ବାହାରିଲୁ ହଠାତ୍ ବୁଲିବାକୁ ଯିବାକୁ କଳିଙ୍ଗ ଷ୍ଟାଡ଼ିୟମ୍। ଆପଣମାନେ ତ ସମସ୍ତେ ଜାଣିଥିବେ, କଳିଙ୍ଗ ଷ୍ଟାଡ଼ିୟମରେ ଏବେ FIH Men's Hockey World Cup ଚାଲିଛି, ଯେଉଁଥିପାଇଁ କି ଭୁବନେଶ୍ୱରକୁ ଏକ ଦୁଲହନ ଭଳିଆ ପୁରା ସଜା ହେଇଛି। ଦେଖନ୍ତୁ, ରୋଡ଼୍ସ କେତେ ସୁନ୍ଦର ଭାବରେ ସଜା ହେଇଛି। ଯେତେବେଳେ ଆପଣ ଯିବେ କଳିଙ୍ଗ ଷ୍ଟାଡ଼ିୟମ୍, ଜୟଦେବ ବିହାରରୁ କଳିଙ୍ଗ ଷ୍ଟାଡ଼ିୟମ୍ ଆଡ଼କୁ ରୋଡ଼ ସାରା ସବୁ ଲାଇଟ୍ରେ ଡେକୋରେସନ୍ କରାହେଇଛି। ଦେଖନ୍ତୁ, ଆମେ ଏବେ ଯିବା, ରୋଡ଼ରେ ଯାଉଛୁ। ଦେଖନ୍ତୁ, ଏଇଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ଏଇ ଯେଉଁ ଆସୁଛି ଟର୍ଣ୍ଣିଂ, ସେଇଠି ଆପଣ ରୋଡ଼ କ୍ରସ୍ କରିକି ଉପରେ ହେଇଛି, ଉପରେ ଚାଲିକି ସେପଟକୁ ଯିବା ପାଇଁକି। ନହେଲେ ଆପଣ ଆଗରେ ଏଜି କଲୋନୀ ଅଛି, ନ୍ୟୁ ଏଜି କଲୋନୀ, ସେଇଠି ବି ଯାଇକି ରୋଡ଼ ପାର୍କ କରିପାରିବେ। ଚାଲନ୍ତୁ ଦେଖିବା। ଏଇଠି ଅଛି ନ୍ୟୁ ଏଜି କଲୋନୀ। ଆ ଭିତରେ ଗାଡ଼ି, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ରହିବା ପାଇଁ ବହୁତ ବ୍ୟବସ୍ଥା ହେଇଛି, ଯାହାର କି ସାମ୍ନାରେ ହିଁ ଷ୍ଟାଡ଼ିୟମର ଯେଉଁ ଲାଇଟ୍ ଶୋଟା ହେଉଛି, ତାର ସାମ୍ନାରେ ହିଁ ଜଷ୍ଟ ଅଛି। ଦେଖନ୍ତୁ, ଏଇଠି ଏତେ ବଡ଼ ଗ୍ରାଉଣ୍ଡ ହେଇଛି, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ଗାଡ଼ି ରଖିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ବହୁତ ହାଇ ସିକ୍ୟୁରିଟିର ସହିତ ସେଇଠି ଆପଣ ରଖିବେ। ଦେଖନ୍ତୁ, ଏଇଠି ସବୁ ଟୁ ହ୍ୱିଲର୍ ବାଇକ୍ ସବୁ ପାର୍କ କରାହେଇଛି। ଏବେ ଚାଲନ୍ତୁ ଯିବା ଲାଇଟ୍ ଶୋ ଆଡ଼ିକି।
ଗେଟ୍ ନମ୍ବର 3ରେ ହେଉଛି।
Make a U-turn.
ଏବେ ଆମେ ଏଣ୍ଟ୍ରି କଲେ। ଦେଖନ୍ତୁ, ଲେଖା ହେଇଛି କଳିଙ୍ଗ ଷ୍ଟାଡ଼ିୟମ୍। ହକିର ୱାର୍ଲଡ଼ କପ୍ର ଲୋଗୋ ବି କରାହେଇଛି। ଓଲି ଛୋଟ କ୍ୟୁଟ୍, ସେଇଟା ଉପରେ ବି କରାହେଇଛି। ଦେଖିବା ଆମେ ଯେତେବେଳେ ଭିତରକୁ ଯିବା କେତେ ସୁନ୍ଦର ଭାବରେ। ଏଇପଟେ ଦେଖୁଛନ୍ତି, କେବଳ ଲେଫ୍ଟ ପଟେ ଏଣ୍ଟ୍ରି ଅଛି। ଆକ୍ଚୁଆଲି ଲେଫ୍ଟ ପଟେ ଏଣ୍ଟ୍ରି ଆଉ ସେପଟେ ଏକ୍ଜିଟ୍ ଅଛି, ବଟ୍ ଯେହେତୁ ଆଜି ମ୍ୟାଚ୍ ନାହିଁ, ତ ଏଇପଟେ 3 ନମ୍ବର ଗେଟ୍ ପଟେ ଯେଉଁ ପଟେ ଏଣ୍ଟ୍ରି ସେଇପଟେ ଏକ୍ଜିଟ୍ ହିଁ କରାହେଇଛି। ଦେଖନ୍ତୁ, ଏଇପଟେ ଏମିତି ବ୍ୟାରିକେଟ୍ କରାହେଇଛି ଯେବେ ଆମେ ଏଣ୍ଟ୍ରି କରୁଛେ। ଆକ୍ଚୁଆଲି ଏଇଟା ଯେଉଁଦିନ ମ୍ୟାଚ୍ ଅଛି, ସେଇଦିନ ଟିକେଟ୍, ଯେଉଁମାନେ ଟିକେଟ୍ ହୋଲ୍ଡରଙ୍କ ପାଇଁ ହିଁ ଏଇଟା କେବଳ ଓପନ୍ ଥାଏ। ଆଉ ଯେଉଁଦିନ ମ୍ୟାଚ୍ ନାହିଁ, ଆପଣ ଜାଣିଛନ୍ତି ଦୁଇଟା ଜାଗାରେ ମ୍ୟାଚ୍ ହେଉଛି, ଗୋଟେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ଆଉ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ। ତ ଯେଉଁଦିନ ସେଇଠି ମ୍ୟାଚ୍ ଅଛି ରାଉରକେଲାରେ, ସେଇଦିନ ଭୁବନେଶ୍ୱରରେ ମ୍ୟାଚ୍ ନାହିଁ। ଆଉ ସେଇଦିନ ପାଇଁକି ଏଇ ପଡ଼ିଆଟା ଫ୍ରି ଅଛି ପବ୍ଲିକ୍ ପାଇଁ। ବାକି ଅଲଗା ଦିନରେ ସବୁ ଟିକେଟ୍ ହୋଲ୍ଡରଙ୍କ ପାଇଁ ହିଁ ଆଲାଉ ଅଛି। ଦେଖନ୍ତୁ, ଏଇଠି ସବୁ ବ୍ୟାରିକେଡ଼ ଲାଗିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ଭାଇ ପୁପୁ, ଚାଲିଛି ଆଗରେ। ଦେଖନ୍ତୁ କେତେ ସୁନ୍ଦର। ଏଇଠି ଆକ୍ଚୁଆଲି ଲେଫ୍ଟ ପଟେ ଆଉ ରାଇଟ୍ ପଟେ ଦୁଇ ପଟେ ଡେକୋରେସନ୍ ହେଇଛି। ଦେଖିବେ, ଫାଷ୍ଟ ଆମେ ଏଣ୍ଟ୍ରି କରିବା, ଗୋଟେ ପଟେ ଗେଟ୍ ଅଛି, ବଟ୍ ଫାଷ୍ଟ ଆମେ ଏଣ୍ଟ୍ରି କରିବା ଲେଫ୍ଟ ପଟେ। ଦେଖନ୍ତୁ କେତେ ସୁନ୍ଦର, ଏଠି ହକି ଷ୍ଟିକ୍ରେ ଗେଟ୍ସ ବନା ହେଇଛି। ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି। This is Oli's world. ବହୁତ ସୁନ୍ଦର, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର। ଆଉ ଏସବୁ ଯେଉଁ ଯେଉଁ ଜାଗାରେ ଲାଇଟ୍ର ଡେକୋରେସନ୍ ହେଇଛି, ଫଟୋ ଉଠାଇବା ପାଇଁକି ବହୁତ ଭିଡ଼। ଲିଟରାଲି ଫିଲ୍ ଲାଇକ୍ ବୁକିଂ କରିବାକୁ ପଡ଼ୁଛି ଗୋଟେ ଗୋଟେ ପୋଜିସନ୍ରେ ଫଟୋ ଉଠାଇବା ପାଇଁକି। ଦେଖନ୍ତୁ, ଏଇଠି ବହୁତ ବଡ଼ ୱାର୍ଲଡ଼ କପ୍ର ଲାଇଟ୍ରେ ଡେକୋରେସନ୍ କରାହେଇଛି। ଏଇଠି ହାର୍ଟ ରହିଛି, I love hockey. ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ବି ଭାବିଲି ବହୁତ ସେଠି ଫଟୋ ଉଠେଇବି, but we have to book. ଏଇଟା ଜଷ୍ଟ ବାହାରର ସେ ଲାଇଟ୍ ସୋରୁମ୍ରୁ ଆପଣ ଯଦି ଲାଇଟ୍ର ଯେଉଁଠି ଚାଲିଛି ସେଇଠୁ ବାହାରିକି ଆପଣ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଷ୍ଟାଡ଼ିୟମର ଏପଟେ ଆକ୍ଚୁଆଲି ଆପଣ ଷ୍ଟାଡ଼ିୟମ୍ ଭିତରକୁ ଯାଇପାରିବେ, ତାର ଏଣ୍ଟ୍ରାନ୍ସଟା ଦେଖୁଛନ୍ତି।
Song is very, very popular in all over India. It's a trending song now. Everybody are singing the song.
Very good, very good. और पीछे जितने लोग हैं, आगे आ जाइए प्लीज। ऑल the people जो पीछे हैं। आप कहाँ से हो?
इंडिया।
इंडिया से। और आपका स्टेट का नाम क्या है?
ओडिशा।
ओडिशा, ओ वेरी गुड। और आप कहाँ से हो बेटा? आप कहाँ से? कैलिफोर्निया, West Indies? ये फ्रॉम कहाँ से? Los Angeles. Yes, Los Angeles here from. Oh my God, that's great. The foreigner in Odisha. Okay, आप इंडिया से हो ना? आप ओडिया हो? पखाल अच्छा लगता है आपको? पखाल? You love pakhala?
Yes.
Oh my God, that's great. All the kids are very lovely, very sweet, are very talented all are. They are ready to enjoy it. Oli, who is the mascot of FIH Odisha Hockey Men's World Cup. आपको तहे दिल से बहुत बहुत धन्यवाद देना चाहूंगा। आप यहाँ पे हैं। उड़ीसा में दूसरी बार हॉकी आ गया है ऑलरेडी। यस मैडम, सही पकड़े आप। आ गया है हॉकी उड़ीसा में दूसरी बार। Odisha hosting Hockey Men's World Cup 2023 at Bhubaneswar and Rourkela at Kalinga Stadium and Birsa Munda Hockey Stadium.
आएगा तुझे कोई और नहीं।
ଦେଖନ୍ତୁ, ଏବେ ଏଣ୍ଟ୍ରି ହେଇଛି ଓଲିର, ଯେଉଁଟା ଫାଷ୍ଟରୁ ଆପଣଙ୍କୁ ଏଣ୍ଟ୍ରି ବେଳେ ଦେଖେଇଥିଲି କି ଓଲି's ୱାର୍ଲଡ। ଇଏ ହେଉଛି ସେଇ ଓଲି, ଦେଖନ୍ତୁ। ଆଉ ଏଇଟାକୁ ଦେଖିକି ଛୋଟ ପିଲାମାନେ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲେ। ଦେଖନ୍ତୁ ଓଲିର ଡ୍ୟାନ୍ସ।
यहाँ पे शोर मचा गया आप लोग ओली के लिए। एवरीवन, शोर मचाइए। You love Oli. Oli is here. Oh my God. पूरा शाहरुख जैसा हाथ फैला रहा है। ए, अंजलि, क्या बात है, क्या बात है। What a नजारा, what a evening.
ओली, आपको मैं तहे दिल से स्वागत करना चाहूंगा इस स्टेज के ऊपर। So Oli, are you excited for FIH Odisha Hockey Men's World Cup? ओली बोल रहा है, "Yeah! I am super excited for FIH Odisha Hockey Men's World Cup." क्या बात है! यहाँ पे बहुत सारे लोग हैं जो हॉकी को बहुत प्यार करते हैं। मैं चाहता हूँ यहाँ पे जश्न मनाया जाए, जश्न। लेकिन जश्न कैसे मनाएंगे, मैं थोड़ा आइडिया लेना चाहूंगा ओली से, कैसे हम जश्न मनाएंगे ओली जी? ओके, अच्छा, ओली जी ने मुझे एक आइडिया दिया। कौन सा आइडिया? यहाँ पे शोर मचाएंगे आप लोग ओली के लिए। एवरीवन, शोर मचाइए। You love Oli. Oli is here. Oh my God. थोड़ा शाहरुख जैसा हाथ फैलाना। ए अंजलि, क्या बात है, क्या बात है! What a नजारा, what a evening! ଏତେ ଭଲ ପାଇବା ଦେଲେ ଆମ କୁନି କୁନି ପିଲାମାନେ, ସେମାନେ ପୁରା ଖେଳିବାରେ ମାତିଗଲେ ଆମ ଓଲିଙ୍କ ସହିତ। Oh my God, what a sweet moment! Okay, so everybody will dance the same step. One, two, three, four, five, six. Okay, so three, two, one.
ହକିର hook step ସମସ୍ତଙ୍କୁ ଶିଖାହେଲା। ତାପରେ ଦେଖିପାରୁଥିବେ ଆପଣ, ସମସ୍ତେ ହକିର ହୁକ୍ ଷ୍ଟେପ୍ କରୁଥିଲେ। ହକି ହେ ଦିଲ ମେରା।
दिल से दिल को मिला, कहता है ओडिशा, हॉकी है दिल मेरा।
Everybody, everybody, let's do it,
दिखा दे जरा, कहता है इंडिया, हॉकी है दिल मेरा।
ବଟ୍ ମୋର ବହୁତ ଇଚ୍ଛା ଥିଲା ଓଲି ସହିତ ଫଟୋ ଉଠାଇବା ପାଇଁକି, ବଟ୍ ଓଲି କେବଳ କିଡ଼୍ସ ମାନଙ୍କ ପାଇଁ ଆଭେଲେବଲ୍ ଥିଲେ। ତ ବାଧ୍ୟ ହେଇ ଏଇଠୁ ଆମେ ଫେରିଲୁ, ବହୁତ ଟାଇମ୍ ବି ହେଇଯାଇଥିଲା। ତ ଯେମିତିକି ଆଉ 3 ଦିନ ହିଁ ରହିଲା, ଆପଣ ଯାଇପାରିବେ ବୁଲିବା ପାଇଁକି। କେଉଁ କେଉଁ ଡେଟ୍ରେ ସେଇଟା ମୁଁ ମେନସନ୍ କରିଦେବି, ଆପଣ ସିଡ୍ୟୁଲ୍ ଚେକ୍ କରିଦେବେ। ଯେଉଁଦିନ ଭୁବନେଶ୍ୱରରେ ମ୍ୟାଚ୍ ନଥିବ, ସେଇଦିନ ଫ୍ରି, ଆପଣ ଆପଣଙ୍କର ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଯାଇପାରିବେ। ତ ଏବେ ଆସିଲା time, bye bye guys, love you all.